ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ସମସ୍ତେ ଭଲ ଥାଉନ୍, ଭଗବାନ କରୁନ୍। ତ ଏଜ୍ ହେଲାନ ଶୁକ୍ରବାର ଆଉ ତାରିଖ ହଉଛେ 26 ମେ। ତ ଇହାଦେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଗାଧିଥିଲେ ବି ଜାଲଟା ଚାଲିଛେ, ଯେନ୍ଟାକି ଖରାଦିନର୍ କାମ ଏ ସେଟା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ କାଣା କାଣା ହଉଛେ ଯେ ସବୁ କିଛି ସେୟାର କରୁଛେଁ ଆପଣମାନଙ୍କର୍ନ। ତ ଲାଇଟ୍ ପଡ଼ୁଛେ, ଭଲସେ କ୍ଲିଅର୍ ନାଇଁ ଦିଶବାର୍ ମୋର୍ ମୋବାଇଲଟା। ଦେଖୁନ୍ କ୍ୟାମେରାଟା, ମୋବାଇଲ ନାଇଁ, କ୍ୟାମେରାଟା। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରି ସିଓର ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍, ବହୁତ ମଜା ଲାଗ୍ବା ଭିଡ଼ିଓଟା। ତ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ଆଉ ଏଇଟା ଦେଖୁନ୍, ଆମର୍ ଘରକେ କିଏ ଆସୁଛନ୍ ଯେ। ତ ବାହାରୁ ଭିତରୁ ଟିକେ କିନି ତାର୍ ମାନେ ସୁଟିଂ କରିଦେଇଛେ ବାବୁ ବାହାରକେ, ଯେନ୍ଟାକି ଆସୁଛନ୍। ଆଉ ଦୁରିଆନୁ ଆପଣମାନେ ଦେଖିକରି ଜାନି ପକେଇଥିବେ ନ, ଯେନ୍ମାନେ ତାକର୍ ଭିଡ଼ିଓଟା ଦେଖସନ୍। ତ ଏଇଟା ଦେଖୁନ୍, ଆସୁଛନ୍ ଯେ ବି କିନି ସବୁକେ ଭିଡ଼ିଓ କରୁଛେ। ତ ବାବୁ ଏଇଟା ପହେଲା ପହେଲା ଆସ୍ବା ବିକି। ତ ବସ୍ ଷ୍ଟାଣ୍ଡ କି କିନି ବାବୁ ନେଇଯାଇଥିଲା, ସେମାନେ ଆଉ ଆମର୍ ଘରଟା ଦେଖିଛନ୍ କେଁ। ତ ସେମାନେ କିନି ଫୋନ୍ କଲେ, ଆଉ କିଏ ଅନ୍ ଯେ କହିଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ଅନ୍ PSR Sambalpuri ଭ୍ଲଗ୍ର ଦୁହି ଜଣ ଅନ୍। ତ ଦେଖୁନ୍, ଏଇଟା ଦୁହି ଜଣ ଆସୁଛନ୍ ଆମର୍ ଘରକେ। ଆଉ ଏଇଟା ବିଜେପୁର ବସ୍ ଷ୍ଟାଣ୍ଡକେ ଆସିଲେ କିନି ତ ଫୋନ୍ କଲେ ମତେ, ଆଉ ଆମେ ଆସିଛୁଁ ବିଜେପୁର, ତ ଆଉ ଭେଟ୍ ପଡ଼ି ଯିମୁ କେଁ ବୋଲି। ତ ମୁଇଁ କହିଲି ମତେ ବହୁତ ଖୁସି ଲାଗଲା, ଆସ ଆସ ବୋଲି ଡାକଲି। ଆଉ ଏଇଟା କିନି ପହେଲା ଆସିଲେ କିରଣ, ଆଉ ତାକର୍ ନାଁ ତ କିରଣ। ତ ମତେ ଜୁହାର କଲେ ଆଉ ଏଟା ମିଠା ଆନିକରି ଧରାଲେ। ତ କିଛି ଜିନିଷ୍ ଆନବାରଟା ବଡ଼ କଥା ନାଇଁସେ, ଯେନ୍ଟା ଭେଟ୍ ପଡ଼ଲୁ କିନି କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଲାଗଲା। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଜାନିପାରବେ ସବୁ କିଛି। ଆଉ କିନି ଏଇଟା ସମସ୍ତେ ଆସି, ସମସ୍ତେ କାଣା ସେ କାଣା କି ଚିଙ୍କୁ ଆଉ କିରଣ, ତାକର୍ ଚ୍ୟାନେଲ୍ର ନାଁ ଅଲଗା ଦେଇଛନ୍, ବାକି ତାକର୍ ନାଁ କହୁଛେ ମୁଇଁ ଯେନ୍ଟାକି ଜାନିଛେଁ ବୋଲି। ଆଉ ତାକର୍ କାଣା କି ଚିଙ୍କୁର ମାମା, ମାମା ବେଲେ ତାକର୍ ମା'ର ମା, ତ ତାକର୍ ମା'ର ମା'କେ ମୁଇଁ ମାଇଁ କହେସିଁ। ତ ଏଇଟା ସମସ୍ତେ ବସିଛନ୍। ଆଉ ମାମୁଁ କିନି ତଲେ ଥିଲେ, ନି ଆସିନ, ଗାଡ଼ିରେ ବସିଥିଲେ। ଆଉ ତାକର୍ ଡଗ୍କେ ବି ନିଆନି। ତ ଏଇଟା ମୁଇଁ ପହେଲା ପହଞ୍ଚିଲେ କି ଥଣ୍ଡା ଦଉଛେଁ ତାହାକୁ, ମାୟା ଆଉ ସ୍ପ୍ରାଇଟ୍ କରି। ତ ଏଇଟା କଥାବାର୍ତ୍ତା ହଉଛୁଁ ମାଇର୍ ସାଙ୍ଗେ, ମାଇକେ ପଚରଉଛେଁ ସବୁ କଥା। ତ ମତେ ଆଉ ଛୋଟ୍ ବେଲୁ ମତେ ନି ଦେଖି କିଏ କେଭେ ବି, ତ ଚିହ୍ନି ବି ନି ପାରଲେ। ତ ମୁଇଁ କହିଦେଲି କି ମୋର୍ ମା ନାଁ, ତ ଜାନି ପକାଲି ଯେ ମୁଇଁ ତାହାକୁ ମାଇଁ କହେମି ବୋଲି। ଆଉ ଏଇଟା କଥାବାର୍ତ୍ତା ହଉଛୁଁ। ତ ଏଇଟା କିନି ଦୁଇ ଜଣ କାଣା କୁହାକୁହି ହେମା, କାଣା ବଲାବୁଲି ହେମା ବୋଲି ଏଇଟା ଚାଲିଛେ ଆମର୍। ତ ତାହାକୁ କିନି ଚିଙ୍କୁର ବାପାକେ ତାର୍ ମାନେ ମୁଇଁ ଦାଦା କହେମି, ଆଉ ଚିଙ୍କୁର ମା'କେ ନାନୀ କହେମି, ଯେନ୍ ତାକର୍ ମା ତାର୍ ମାନେ ମୋର୍ ମାମୁଁର ଝିଅ ହେବେ, ଆଉ ତାକର୍ ବାପାଟା ମୋର୍ ମା ଘର ବଂଶ ଆଉ ଆମର୍ ତାର୍ ମାନେ ଚିଙ୍କୁ ଘର ବଂଶଟା ଗୁଟେ ବଂଶ। ତ ସେଥିର୍ଲାଗି ମୁଇଁ
ଆମର୍ ଗାଁ ତ ମୁନୁପାଲି।
ହଁ,
ହଁ ଗୋ, ମୋର୍ ମା ଗୋ।
ମୋର୍ ମା ଗୋ।
ମୋର୍ ମାମୁଁ ଘରେ ଛକ୍ ଯେ ସୀତାଚରଣ ଗୋ। ମୋର୍ ବଡ଼ ମାମୁଁ ହେନ ଅଛନ୍ ଉପେନ୍ଦ୍ର।
ସେ ଭିଡ଼ିଓ ଦେଖିଲି, ଢେଙ୍କାନାଳ ଭିଲେଜ।
ହଁ, ଉପେନ୍ଦ୍ର, ରବୀନ୍ଦ୍ର।
ହଁ,
ଉପେନ୍ଦ୍ର ଆରୁ
ଉପେନ୍ଦ୍ର, ଦେବେନ୍ଦ୍ର ମୋର୍ ମାମୁଁ ଦୁଇଟା।
ହଁ।
ଆଉ ଗୋବିନ୍ଦ ଭାଗୀରଥି ରିପୋର୍ଟର ଯେନ୍ OTV reporter.
ହଁ, Gobinda.
ହଁ, ହେଟା ମୋର୍ ମାମୁଁ। ହଁ, ମୋର୍ ଦାଦା ନା, ମୋର୍ ମାର ବଡ଼ ବାପା ନା। ସତ୍ କାଣା ଜାନେ ମୁଇଁ, ନାଇଁ, ମୋର୍ ଭିଡ଼ିଓ ମୋର୍ ମା ବି କହେସି।
ହଁ।
ମୋର୍ ବୋହୂ ବି ବନାସନ୍ ଭିଡ଼ିଓ ବେଲେ କିନି କହେସି।
ହଁ, ତାମାନେ ଅଛନ୍।
ମୁଇଁ ତ ତମର୍ ମା, ମୁଇଁ ତ ନାଇଁ ବୋଲମି।
ହଁ।
ବେଲେ କିନି ନାନୀ ବେଲେ କିନି ତମର୍ ବାପାକେ ତ ଦାଦା କହେମି। ବଂଶଟା ସନା ବଂଶ ପରେ।
ହଁ।
ବେଲେ କି ମୋର୍ ମା କହୁଥିଲା, ତୁଇ ଦାଦା ବୋଲବୁ, ଆଉ ତତେ ନାନା ବୋଲବି ବୋଲୁଥିଲା। ଆସିଥିବେ କି ଉପରକେ?
ଆଉ ଏଇଟା କିନି ମୁଇଁ ଟିଫିନ୍ରେ କାଣା କାଣା କାଢ଼ିଛେଁ ଦେଖୁନ୍, ସିଙ୍ଗଡ଼ା, ବିରି ବରା ଆଉ ବିସ୍କୁଟ୍, କଦଲୀ, ସେଓ, ମିକ୍ସଚର୍ ଆଉ ସାନପାପଡ଼ି ଗୁଟେ ଆଉ ରସଗୁଲା। ରସଗୁଲା ତ ନେଇ, ରାଜଭୋଗ ଗୁଟେ। ତ ହେନ୍ତା ଦଉଛେଁ, ଯେନ୍ଟା ବି ଥିଲା କିନି ହେନ୍ତା ଦେଇଦେଲି ଖାଇବାର୍କେ। ତ ଏଇଟା ବାବୁ ବାଢ଼ି ଲାଗୁଛେ ମୋର୍ ସାଙ୍ଗେ। ମୁଁ ଜଲ୍ଦି ଜଲ୍ଦି କିନି ବାଢ଼ୁଥିଲି ଆଉ ବାବୁକେ ଫେର୍ କହିଲି, ବାଢ଼ି ଲାଗ ବେଟା ଜଲ୍ଦି ଜଲ୍ଦି ବୋଲି। କେନ୍ ବେଲେ ତାକର୍ ବି ସିଆଡ଼େ କାମ୍ ଅଛି, ସେମାନେ ବି ଯିମୁ ଯିମୁ ବୋଲିଥିଲେ। ତ ସେଥିର୍ଲାଗି ବୋଲି ମୁଇଁ ଜଲ୍ଦି ଜଲ୍ଦି ଟିକେ ବାଢ଼ି ଦେମା ବୋଲି ଏଇଟା ଦଉଛେ।
ପକାନ୍ତି।
ଆଉ ମତେ କିନି ଅଲସୁଆ ଅଲସୁଆ ପୁରା ଲାଗୁଥିଲା ସକାଳୁ ସକାଳୁ, ସେ କଥା ବି।
ବାବା କେବଟା ନାହିଁ କେବଟା।
କୋଇଠି ମାନେ ମୋର୍ ମା ଯେଦିନ ଦେଖିଲା ତମର ବିହା କିନି ମୋର୍ ଦାଦା ଯାଇଛେ।
ହଁ, ଯେ ଆଉ କେତେ ଲୋକ ଥିଲା ଆମେ ନାଇଁ ଦେଖିନ।
ହଁ।
କେ ନି ଜାଣିନ ଆମେ ନା।
କିଛି ନି ହୁଏ।
ଦେଖ, ଅଲଗା ଲୋକ ଭାତ ତୁଲ ଆଜି।
କିଛି ନି ହୁଏ, କିଛି ନି, ବସ। କିଛି ନି ହୁଏ। ଟିକେ ବସ।
ତାଙ୍କର ଭାଇ।
ଯେ ଗୋଟେ ପ୍ଲେଟ୍ ଏତ୍କି ଟିକେ ଖାଇବା।
କିଛି ନି ହୁଏ, କିଛି ନି ହୁଏ। ମୋର୍ ପୁଅ ମାନେ ମାମୁଁ ଦେଇଛନ୍। ଭାଉଜ କହିବେ।
ଶ୍ୟାମସୁନ୍ଦର ଜାନଛୁ।
ହଁ, ମୋର୍ ଦାଦା କି କେନା ଜାନତି ମୋର୍ ମା କାକା।
ତାଙ୍କର ୱାଇଫ
ହଁ, ଏ ସେ ମୋର୍ ମା କାକି ଯେ ସାନ ଠାକୁରା।
ନା।
ଜାହ୍ନବୀ ମାଉସୀ, ଭାର୍ଗବୀ, ଜାହ୍ନବୀ।
ଏଟା ହଉଛେ ମୋର୍ ସାନ ବହେନ, ମୋର୍ ଦାଦା।
ହେନ୍ତା କି?
ହଁ।
ହଁ।
ହଁ। ଏଇଟା ଫେରେ କାହା ଭେଟ ପଡଲା କି?
ସୋଚ ଖୋଇଦବ କେ ବୋ।
ହଁ।
ଏ ରକି। ବାବୁ। ହଁ। ଏ ବେଟା, ଧର ମୋବାଇଲ ଧର। ଆ ତତେ ପରେ ଟିକେ ଖୁଆଇଦେବେ ପରେ। କାଣା ଦେବ ରେ? କାଣା ଦେବ? ଖୁଆଇଦେଲେ ଯେ।
ବଡ଼ କେନ୍ କ୍ଲାସ୍ ଏଟା? ବଡ଼ କେନ୍ କ୍ଲାସ୍?
ବାବୁ, ବଡ଼ ବାବୁ ନା ରକି, ତା ନା ବିକି।
ନାଇଁ, କେନ୍ କ୍ଲାସ୍? ବଡ଼ ସେକେଣ୍ଡ +2।
+2 ସେକେଣ୍ଡ।
ଏଟା 8 କ୍ଲାସ୍।
ହଁ, ହେ 8 କ୍ଲାସ୍। ବସ।
ବୋଲେ ନାନା ବୋଲେ ତ ମାମୁଁ ବୋଲେ, କେନ୍ ବୋଲେ?
ଆସିଲେ ନ ଏଦି।
ଆସିଲେ ନ କେନ୍?
ଶୁଣ କେ, ଆସ ଇଆଡ଼େ। ଇଆଡ଼େ ଯାଉଥିଲେ। ମାମୁଁ ବୋଲବେ ଯେ ତମକୁ। ତାଙ୍କର ମାକେ ତ ମୁଇଁ ନାନୀ ବୋଲସି। ମୋର୍ ମାମୁର୍ ଝି ତାର୍ ମାନେ।
ମୋର୍ ନାନୀ ହାରେ ସବୁ କହିଲେ କି ନା ମାନେ ଧରଲେ ବେଲେ।
ମୁଇଁ ଭିଡିଓରେ ଦେଖିଲି ସେଦିନ, ବେଲେ ପଚରାଲି ବି, ପଚରାଇଛେ, କିଏ କଣ ବୋଲି। ବେଲେ ମୋର୍ ଶାଶୁର ମା ବେଲେ ମୁଇଁ ଜାନଲି।
ଜାହ୍ନବୀ, ଭାର୍ଗବୀ।
ସେଟା ମୋର୍ ମାଉସୀ ତ। ମୋର୍ ମାଉସୀ ହେଟା। ବିନୋଦ ଚିହ୍ନି ଜାନ?
ହଁ, ତାକୁ ମୁଁ ଜାଣିଛେ।
ହଁ। ବେଲେ ହେଟା ମୋର୍ ମାଉସୀ ମାନେ। କମଳା ମାଉସୀ ହେଟା ଅଛି ସମଲେଇ ଘରେ।
ଘର ବନାଲା ଏଇଟା ଡାକ୍ତର ଫାକ୍ତର
ଆମେ ବରଗଡ଼ ନିଜେ।
କିଏ?
ତାକୁ ବିନୋଦ ବୋଇଲେ।
ବିନୋଦ ମା, ନାଇଁ, ବିନୋଦ ମାଉସୀ, ମୋର୍ ମାଉସୀ। କିନ ରହସନ୍? ସିଧା ନା ରହୁଛନ୍ ଇଆଡ଼େ ବିହା ପାଖେ।
ଏଇଟା କିନି ଆମେ ବସିକରି କଥାବାର୍ତ୍ତା ହଉଛୁଁ ସମସ୍ତେ। ଆଉ ଏତେ ଜଲ୍ଦି କିନି ମିଶିକରି ତାର୍ ମାନେ, ଆଗରୁ ତ ଆମେ କେଭେ ଦେଖି ବି ନେଇଥାଇ, ୟୁଟ୍ୟୁବ୍ରେ ହିଁ ଦେଖିକରି ତାର୍ ମାନେ କିନି ଚିହ୍ନା ପରିଚୟ ହେଇଛୁଁ। ତ ଏତ୍କି ଥି ବି କିନି ବହୁତ ବଢ଼ିଆ ମିଶିଗଲେ ଆଉ ବହୁତ ବଢ଼ିଆ ତାକର୍ କଥାବାର୍ତ୍ତା ବି ଟିକେ ତାର୍ ମାନେ କିନି 5 ମିନିଟ୍ ଥି ମିଶିକରି କିନି ପୁରା ବଢ଼ିଆ କଥାବାର୍ତ୍ତା ତାକର୍ ସବୁ କିଛି ମତେ ବହୁତ ବଢ଼ିଆ ଲାଗଲା।
ଆସିଛନ୍ ଯେ।
ଜୁହାର।
ଆଉ ତାକର ଭିଡ଼ିଓ ଦେଖସନ୍ ଯେନ୍ ମାନେ କିନି ମୋର୍ ଭିଡ଼ିଓ ବି ଦେଖିବେ, ଆଉ ମୋର୍ ଭିଡ଼ିଓ ଯେନ୍ ମାନେ ଦେଖସନ୍ ତାକରଟା ବି ଦେଖିବେ। ବହୁତ ବଢ଼ିଆ ଭିଡ଼ିଓ ବନାସନ୍ ଆଉ ବହୁତ ବଢ଼ିଆ ରେସିପି ମାନେ ବି ଦେସନ୍। ତ ଆସିଛନ୍ ଆମର୍ ଘରକେ ବୁଲି, ଆଉ ଇହାଦେ ଇଟା ପଲାବାର୍କେ ବାହାରିଲେ ନ। ବହୁତ ବଢ଼ିଆ ଲାଗଲା ଆସିଛନ୍ ଯେ କଥାବାର୍ତ୍ତା ଲାଗିକରି। ତ କହ ତମେ ବି କାଣା କାଣା।
ଆଉ ବହୁତ ଦିନ ଭାବିଥିଲୁ ଆସୁ ବୋଲିକିରି, ବାକି ଟାଇମ୍ ନି ମିଲଥାଏ। ଆଜି ଯେନ୍ତା କରି ବିଜେପୁର ଆସିଲୁ, କହିଲେ କି ନାଇଁ ଯୋଉ ଆଜି ଟାଇମ୍ ମିଲছে ନା, ଫେର ଟାଇମ୍ ନାଇଁ ମିଲେ ଆଉ ଫେର କେବେ ତ ମିସ୍ କରବାର ନା, ତ ପଲେଇ ଆସିଲୁ। ଆଉ ନାନା ଘରକେ ଆସିକିରି ବହୁତ ବଢ଼ିଆ ଲାଗଲା। ତ ଭିଡ଼ିଓଟାକେ ଏନ୍ଜୟ କରୁନ୍ ଆଉ ଭଲ ପାଇବାର ସିଓର ଦେବେ ଭିଡ଼ିଓକେ। ଆଉ ବାକି ଆଉ କାଣା କହିମି, ତ ରହିଲୁ, ଫେର ଭେଟ ପଡ଼ମା।
ହାଏ, ନମସ୍କାର। ଆଉ ଆମର ଘରକେ ଆସିଛନ୍ ତ ଆମେ ବି ଭିଡ଼ିଓ ଟିକେ ବନଉଛନ୍। ତ ବହୁତ ବଢ଼ିଆ ଲାଗଲା ଆସିକରି ଆମ ଘରକେ। ଆଉ ବହୁତ ଦିନ ବି ଭାବିଥିଲୁ କେତେବେଳେ ଭେଟ ପଡ଼ମୁ ବୋଲି, ତ ଆଜି ଭେଟ
ଘଣ୍ଟେ 2 ଘଣ୍ଟା ପାଖାପାଖି ହେଇଗଲା।
ଭଲ ଲାଗିଲା। ଆଉ କିନି ରିଲେସନରେ ବି ମୋର ଭଞ୍ଜା ଆଉ ଭଞ୍ଜା ବୋହୂ ହେବେ, ତ ବହୁତ ବଢ଼ିଆ ଲାଗଲା ମିଶିକରି ତାକର ସାଙ୍ଗେ। ତ ଭିଡ଼ିଓକେ ଏନ୍ଜୟ କରୁନ୍, ବହୁତ ବଢ଼ିଆ ଲାଗବା।
ଆଉ ଭଲ ପାଇବାର ଦଉନ୍।
ଆଉ ଏଇଟା କିନି ତାକର ଡଗ୍କେ ଫେର୍ ଆନିଥିଲେ, ଆଉ ତାର୍ ନାଁ କିନି ତାକର ଦେଇଛନ୍ ରକି। ତ ଏଇଟା ଗାଡ଼ିରେ ରଖିଦେଇଥିଲେ, ଆଉ ତାମାନେ ଗାଡ଼ିରେ ରଖିକରି କିନି ତାକେ ନି ନେଇନ ଆମର୍ ଘରକେ। ଆଉ ଏଇଟା ଶୋଷେ ହଉଥିବା ବୋଲି ପେନ୍ ପିଉଛନ୍। ତ ପେନ୍ ବିଲକୁଲ ବି ନି ପିଉଥେ, ବୋତଲରେ ହେଲେ ପିଇ ଜାନବାକେ, ଯେନ୍ତାରେ ହେଲେ ବି ପଶୁ ହେ। ତ ଏଇଟା କିନି ବାବୁ ଧର୍ମି ଦେଖ୍ମି ବୋଲି କେତେ ଏଇଟା ହଉଥିଲା, ଆଉ ତାହାକେ ପାଇବି ଗଲା। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ।
ହେତେବେଲେ କେତେ ଭୁକୁଥିଲା। ହବ ନା, ଦେଖ, ହେତେବେଲେ କେତେ ଭୁକୁଥିଲା, ଏହା ଦେଖ।
ହଁ, ଚୁପ୍ ପଡ଼ିଛେ।
ହେତେବେଲେ କେତେ ଭୁକୁଲା?
ଭିଡ଼ିଓରେ ଛୋଟ ଲାଗୁଛେ ନାଇଁ?
ବହୁତ ଛୋଟ।
କେତେ ଭୁକୁଲା ହେତେବେଲେ?
ଛୋଟ ଲାଗୁଛେ, କେତେ ବଡ଼ ଲାଗଲାନ।
ରହିବୁ।
ବର୍ଷେ ହେଲାନ?
ପିଲା ହଁ, 1.5 ବର୍ଷ ହେବା।
ଓହୋ।
1.5 ବର୍ଷ, ହଁ, 1.5 ବର୍ଷ ହେଲାନ।
ହଁ।
ସେ ଅଗଷ୍ଟ ମାସ ତ ହେଇଥିଲା।
କିଛି ନି କରବାର।
ଏ ରଖିଆ, ଗାଡ଼ି ନିକିଆ, ଗାଡ଼ି ନ ବସେ, ନହେଲେ ଫେର ଡିଷ୍ଟର୍ବ କରସି। କିଛି ନି କଲା। ହେଲା।
ହଁ। ହଁ।
ହଁ, ଆସିଥିଲେ ଯେ 15 ମାସ ବେଲେ ଆସିଥିଲେ ନା। ହଁ, ଦାଦା ପୁରା ଫୋନ୍ ନ ହେନ ଦାଦା, ଡେଙ୍ଗା ଦାଦା ସବୁ।
ଆଉ ଏଇଟା କିନି ସେ ମାମୁଁ ନି ଯାଇନ ଉପରକେ, ତ ତାକର୍ ସାଙ୍ଗେ ଏଇଟା କଥା ହଉଥିଲି। ତାହାକୁ ତାମେ ବି ପଚରଉଥିଲେ ମୋତେ କାଣା କାଣା। ତ ଏଇଟା କଥାବାର୍ତ୍ତା ହଉଥିଲୁ ଟିକେ। ଆଉ ଏଇଟା ଯିବାର୍କେ ପୁରା ବାହାରି ଗଲେ ଗାଡ଼ି ନିକେ। ତ ଏତ୍କି ଦୂର ଆମେ କିନି ଆନିଥିଲୁ, ଆନି ଦେଇଥିଲୁ ତାହାକୁ। ଆଉ ତମେ ଏଇଟା ଯିବାର୍କେ ତାକର୍ ବାଟେ ବି କାମ୍ ଅଛି ବୋଇଲେ, ଆଉ ଜଲ୍ଦି ଇଟା ପଲାଲେ ଜଲ୍ଦି କାଣା ରହିଲେ ବି ବନେଇ ବେଲ୍ ତ।
ଆସିବ ହୋ। ଆଉ କିନି ଇହାଦେ ତାହାକୁ ବଟେ ବୁଟା କରି ଆସିଲୁନ। ତ ମୋର୍ ଉନା ଉନି ଦେଇଛେ, ପୁରା କେନ୍ତା ହେଇଯାଇଛେ। ତ ଆସିଲୁନ ଇହାଦେ। ମୁଇଁ କିନି ଆଜକା ରନ୍ଧାବଢ଼ା ବି କିଛି ନି କରବାର୍ ତେ। ତ ମତେ ପୁରା ହେନ୍ତା ହେନ୍ତା ଅଲସୁଆ ଅଲସୁଆ ଲାଗୁଥିଲା। ଆଉ କିନି ଯେନ୍ତାକି କୁନା ଆସବାର୍ ଥିଲେ ଅଲସୁଆ ଲାଗ୍ସି ବୋଲସନ୍, ସତ୍ କଥା ଏ ପୁରା। ଏଜ୍ ମୁଇଁ ପୁରା ଜାନି ପକାଲି ଯେ ମତେ ଅଲସୁଆ ଲାଗ୍ବାର୍ଟା ତାର୍ ମାନେ କିନି କୁନୁଆ ହେବାର୍ ଥିଲେ ଥିଲା। ତ ଆସିଗଲେ ଆମର୍ ଘରକେ ମେନ୍ କୁନୁଆ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଇହାଦେ ମୁଇଁ ରନ୍ଧାବଢ଼ାଟା ଷ୍ଟାର୍ଟ କରସି।
ଇହାଦେ ଟାଇମ୍ ହେଲାନ 10:30, ଆମର୍ ଗାଡ଼ି 3 ବସ୍। ଇହାଦେ ଟାଇମ୍ ହେଲାନ 2 ବାଜିଲାନ, 2 ବାଜିଲାନ। ଆମ ମମି ଇହାଦେ ରାନ୍ଧୁଛନ୍ ପୁତଲ।
ଆଉ 2 ବାଜିଗଲାନ। ଆଉ ଇହାଦେ ଏଇଟା ଆମର୍ ରନ୍ଧାଟା ଚାଲିଛି। ଫାର୍ଷ୍ଟ ଟାଇମ୍ 2 ବାଜିଲା, ନହେଲେ ତ 2 ବଜେ ଖାଇ ଖୁଆ କରି ଶୋଇକି ସାରିଥିସୁଁ।
ଆଉ ଇଆଡ଼େ ଭାତ, ଡାଲି ଆଉ ଥୁଲି ଦିନା ପଲିଥେ। ପୁରା ଭାଜି ହେବାରେ କରବ। ମୁଡ଼ି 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 ଟିକେ